ମୋ ସ୍ୱାମୀ ସାଙ୍ଗରେ ପ୍ରେମ ଲୀଳା ସମ୍ପର୍କ କରିଛି, ପ୍ରେମ ସମ୍ପର୍କ ରଖିଛି, ଛାଡ଼ୁନି ସିଏ। ନା ମୋ ସ୍ୱାମୀ ତାକୁ ଛାଡ଼ିଛି, ନା ମୋ ସ୍ୱାମୀ ଶାରୀରିକ ସମ୍ପର୍କ ରଖିଛନ୍ତି। ଦୁଇ ଜଣ ଯାକ ଲୁଚିକି ଯାଇ ଚାରିଆଡ଼େ ବୁଲୁଛନ୍ତି। ଯାଇକି କୋଉଠି କୋଉଠି ବୁଲୁଛନ୍ତି ମୁଁ ବି ଜାଣିନି ସେ ପର୍ଯ୍ୟନ୍ତ। କାରଣ ଘରକୁ ଆସେ ରାତି 11:30, 11, 11:30, ଦ୍ୱିପହରେ ବି ଆସେନି ଘରକୁ। ହୁଏ ମୁଁ ବାହାରେ ଖାଇଦେଇଛି, ମୋର ଅଫିସ୍ କାମ ଥିଲା। ସୁଦ ମିଛ କଥା ସାର୍, ସୁଦ ମିଛ କଥା।
ସ୍ୱାମୀର ପ୍ରେମିକା ଦୁଆରେ ସ୍ତ୍ରୀର ଧାରଣା। ପରକୀୟା ପ୍ରୀତିକୁ ବିରୋଧ କରି ନ୍ୟାୟ ପାଇଁ କରୁଛନ୍ତି ଚିତ୍କାର। ସ୍ତ୍ରୀଙ୍କ ଅଭିଯୋଗ, ସ୍ୱାମୀ କୁଆଡ଼େ ତାଙ୍କ ପୁରୁଣା ପ୍ରେମିକା ସହ ହେଉଛନ୍ତି ନାରେ ନାରେ। ମିଛ ସତ କହି ପ୍ରେମିକାକୁ ଦେଖା କରୁଛନ୍ତି। ଘରେ ସ୍ତ୍ରୀ ଝିଅ ଥିବାବେଳେ ଦିନ ରାତି ପ୍ରେମିକା ସହ ସମୟ ବିତାଉଛନ୍ତି ସ୍ୱାମୀ। କିନ୍ତୁ ସ୍ତ୍ରୀକୁ ବହୁ ଦିନରୁ ଭୁଆଁ ବୁଲେଇ ଆସୁଥିଲେ, ନିଜ ପ୍ରେମିକ ସହ ରଖୁଥିଲେ ସମ୍ପର୍କ। ହେଲେ ତାଙ୍କର ଏହି ପରକୀୟା ପ୍ରୀତି ସ୍ତ୍ରୀ ନଜରରୁ ବେଶୀ ଦିନ ତିଷ୍ଠି ପାରିଲା ନାହିଁ। କିଛି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ତ୍ରୀ। ହେଲେ ସେଠାରୁ ମିଳିନଥିଲା ନ୍ୟାୟ। ଶେଷରେ ଭୁବନେଶ୍ୱର ନୀଳାଦ୍ରି ବିହାର ସେକ୍ଟର 3ରେ ସକାଳ 6ଟାରୁ ଧାରଣାରେ ବସିଛନ୍ତି ଏହି ମହିଳା ଜଣକ। ଉକ୍ତ ମହିଳାଙ୍କ ସ୍ୱାମୀଙ୍କୁ ଅନ୍ୟ ଜଣେ ମହିଳା ନିଜ କବ୍ଜାରେ ରଖିବା ସହ ପ୍ରେମିକାଙ୍କ ବାପା ଭାଇ ମାଡ଼ ମାରିଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି।
ପୋଲିସକୁ ପଇସା ଦେଇକିରି ସେ ଏମିତି କାମ
ସେମାନେ ପୁରା ଇଏ କରିଦେଇଛନ୍ତି। ତା ଅଛି ବି ପ୍ରମାଣ। ସେ ପୋଲିସ ହେଉଛି ତାଙ୍କ ସାଙ୍ଗ। ମୁଁ ତାକୁ ଫୋନ୍ କଲି, ମୁଁ କହିଲି ତୁ କୁଆଡ଼େ ଯାଇଥିଲୁ? ନା ମୁଁ କୁଆଡ଼େ ଯାଇଥିଲି, ମୁଁ ତ କୁଆଡ଼େ ଯାଇନି, ମୁଁ ଏଇ ଡମଣା ଯାଇଥିଲି। ମୁଁ କହିଲି ଡମଣା ଯାଇଥିଲା ନୀଳାଦ୍ରି ତମକୁ ଲୋକ ଦେଖିଛନ୍ତି ନା? ତୁ ମୋତେ ଲୋକ ଜଗାଉଛୁ? ମୁଁ କହିଲି କ'ଣ କରିବୁ ତୁ ବେହିଆ ଭଳିଆ ତୁ ପ୍ରେମିକା ପାଖକୁ ଯାଉଛୁ ଘରକୁ, ଏଟା ଲୋକ ଜଗା କଥା ତ ଲାଜ ମାଣୁଛି ପ୍ରେମିକା ଘର ଆଗକୁ ଆସୁଛି ଦେଖା କରିବାକୁ।
ତେବେ ଏହି ମହିଳା ଜଣକ ହେଉଛନ୍ତି ଲିନୁ ଦାସ। ତାଙ୍କ ସ୍ୱାମୀ ହେଉଛନ୍ତି ସତ୍ୟଜିତ ଦାସ। ଉଭୟଙ୍କ ବିବାହକୁ 16 ବର୍ଷ ପରେ ବି ତାଙ୍କ ପାଖରେ ସ୍ୱାମୀ ନ ରହି ପ୍ରେମିକା ପାଖରେ ରହୁଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଏସବୁ କାଣ୍ଡର ସୂତ୍ରଧର ତାଙ୍କ ସ୍ୱାମୀ ନଣନ୍ଦ ଘରେ ଯାଇ ଲୁଚିଛନ୍ତି ବୋଲି ଆଣିଛନ୍ତି ଅଭିଯୋଗ। ଏନେଇ ତୁରନ୍ତ ତାଙ୍କ ସ୍ୱାମୀ ଓ ପ୍ରେମିକାକୁ ଗିରଫ ପାଇଁ ଦାବି କରିଛନ୍ତି।
ମୁଁ ଅଫିସର ସମସ୍ତେ ଦେଖିଛନ୍ତି।
ଆପଣଙ୍କ ସ୍ୱାମୀ ଆପଣ ସ୍ୱାମୀ ଆପଣ ସ୍ୱାମୀ କ'ଣ କରନ୍ତି?
ସେ ରାମଟେକ୍ ଅଫିସରେ ଅଛନ୍ତି।
କ'ଣ ତାଙ୍କ ନାଁ?
ସତ୍ୟଜିତ ଦାସ।
ଆଉ ଯୋଉ ମହିଳା ଜଣକ ଯାହା କହୁଛନ୍ତି ସେ ସେ କାହା ଝିଅ ସେ?
ସୌଜନ୍ୟ ସାମନ୍ତରାୟ। ସେ ପରଶୁରାମ ଚୌଧୁରୀ ତାଙ୍କ ଝିଅ।
ସାନ ଝିଅ?
ସାନ ଝିଅ ନାଇଁ, କୋଉ ଝିଅ କେତେ ନମ୍ବର ଝିଅ ମୁଁ ଜାଣି। ତାଙ୍କ ତିନିଟା ଚାରିଟା ଝିଅ ଅଛି, ଇଏ ତା ଭିତରୁ ଗୋଟେ।
ତ ଇଏ ପ୍ରକୃତରେ ଅଭିଯୋଗ କ'ଣ? ଆପଣ କେବେଠୁ ବାହା ହେଇଛନ୍ତି ଆଉ କେବେଠୁ?
2007ରେ ମୋର ବାହାଘର ହେଲା ଏଙ୍କର, କିନ୍ତୁ 2000 ମସିହାରୁ କଲେଜ ବେଳୁ ସବୁ ଜାଣିଛନ୍ତି ପିଲା, ସ୍କୁଲ ପିଲା, କଲେଜ ପିଲା, ଅଫିସ ଷ୍ଟାଫ୍ ସବୁ ଦେଖିଛନ୍ତି ତାଙ୍କୁ। ସେ ସ୍ତ୍ରୀ ଲୋକ ସାଙ୍ଗରେ ନେଇକି ଏଇ ଉତ୍କଳ ରାସ୍ତାରେ ଅନ୍ଧାରରେ ଯାଇକି ବସିକି ଗପେ ସେ ସବୁ। ଏଉଠୁ ନେଇକି ଯାଏ, ଏଉଠୁ ନେଇକି ଯାଏ ସେ ସବୁବେଳେ। ଇଏ ଆସିକି ରହିଥିଲା ଏଇଠି, ଆସି ତା ବାପ ଘରେ ଫୋନ୍ କରେ, ତାକୁ ଆସି ନେଇକି ଯାଇଛନ୍ତି। ନେଇକି ଯାଇ ସେଇଠି ଅନ୍ଧା, ଏବେ ତ ଲାଇଟ୍ ହେଇଗଲାଣି, ଆଗରୁ ତ ଲାଇଟ୍ ନଥିଲା। ମାନେ ସେତେବେଳେ 2007 ମାନେ 2017 18 ସେତେବେଳେ ତ ଲାଇଟ୍ ନଥିଲା ନା। ଉତ୍କଳ ରାସ୍ତା କ'ଣ ଏତେ ବାଗା ହେଇଥିଲା, ପୁରା ଅନ୍ଧାର କରି। ଅଫିସ୍ ଷ୍ଟାଫ୍ ସବୁ ଦେଖିଛନ୍ତି ତାକୁ, ସବୁ ଦେଖିଛନ୍ତି। କିନ୍ତୁ ମୋତେ କେହି ଜଣେ କହିଲେନି, ନା ଅଫିସ୍ ଷ୍ଟାଫ୍ ନା ତା ସାଙ୍ଗମାନେ, କେହି ଜଣେ ମୋତେ ଆନ୍ସର୍ ଦେଲେନି। ମୁଁ ଚାହୁଁଛି ସେ ସ୍ତ୍ରୀ ଲୋକକୁ ଏଇଠି ବାହାର କରାଯାଉ, ମୋ ସ୍ୱାମୀକି ଏଇଠି ଡକାଯାଉ, ସତ୍ୟଟା ଜଣାପଡ଼ୁ।
ବାରମ୍ବାର ପରକୀୟା ପ୍ରୀତିକୁ ନେଇ ଅନେକ ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ପୁଣି ସେହି ସମାନ ଖବର ସାମ୍ନାକୁ ଆସିଛି। କିନ୍ତୁ ତଥାପି ଲୋକେ ସତର୍କ ହେଉନାହାନ୍ତି। ଆମେ କେବଳ ଏତିକି କହିପାରିବୁ ଯେ ଏହି ମହିଳାଙ୍କୁ ନ୍ୟାୟ ମିଳୁ ଆଉ ତାଙ୍କ ସୁନା ସଂସାର ଚୁନା ହେବା ପୂର୍ବରୁ ରକ୍ଷା ହୋଇଯାଉ।
ଲିନୁ ଦାସ ସିଏ ତା ସ୍ୱାମୀ ଯେଉଁ ଗୋଟେ ଝିଅଟେ ଯିଏକି ରହୁଛି ଆମର ସେପଟେ ଖଣ୍ଡଗିରି ଥାନା ଏରିଆରେ, ତାଙ୍କ ଘର ବାପଘର ଏଇଠି, ତା ସହିତ ତାଙ୍କର ଇଲିଗାଲ ରିଲେସନସିପ୍ରେ ଥିଲେ। ତ ଇଏ ବହୁତ ବାର ପ୍ରତିବାଦ କରିଛି, ଆମେ ଥାନାକୁ ମଧ୍ୟ ଯାଇଛୁ, ସବୁବେଳେ ଫାଙ୍କନ୍ତି। ତଥାପି ଇଏ ତାଙ୍କୁ 2-3 ଥର ରେଡ୍ ହ୍ୟାଣ୍ଡ ଧରିଛି ଏବଂ ଆଜି ସକାଳୁ ତାକୁ ଏଇଠି ଧରିଲା। ଧରିଲା ପରେ ତା ବାପା ମା ତାକୁ ଭିଡ଼ିକି ନେଇଗଲେ ପୀଡ଼ିତା କହିବା ଅନୁସାରେ। ଆମେ ଚାହୁଁଛୁ ଝିଅଟି ନ୍ୟାୟ ପାଉ।
ନାଁରେ ବହୁତ ଅଭିଯୋଗ ଆଜ୍ଞା। ଯାଇଥିଲେ ଜେଲ ଏଇ 6 ମାସ ତଳେ, ସେ ସାଇଡ଼୍ ବାଲା ଘର ସ୍ତ୍ରୀ କି ବାଡ଼େଇକି ବାଡ଼େଇଥିଲେ। ବହୁତ ବହୁତ ଅଭିଯୋଗ ଅଛି।
ହଁ, ସେ ସାମ୍ନା ଘର ତାଙ୍କର ସବୁ କିଛି କିଛି ଗଣ୍ଡଗୋଳ ଆଗରୁ ଆଗରୁ ଆମେ ଜାଣିଥିଲୁ। ଆମେ ଏଠି ବେଶୀ ସମୟ ରହୁନୁ, ଆମେ କାଁ ଭାଁ ଆସୁ ଖାଲି ତାଙ୍କ ଘରେ।
ଆପଣ କ'ଣ କହୁଛନ୍ତି, ଏ ଯୋଉ ଝିଅର ଦାବି ପୂରଣ ହେବା ଦରକାର?
ନିହାତି ନିହାତି।
ନିହାତି ଦାବି ପୂରଣ ଦରକାର, ନିହାତି ସେ ନ୍ୟାୟ ପାଇବା ଦରକାର। ଏମିତି ସବୁ ଶୋଷଣ ବହୁତ ଜାଗାରେ କରୁଛି, କିନ୍ତୁ ଏ ଧରା ପଡ଼ୁଛି ନା, କିନ୍ତୁ ଗୋଟେ ଧରା ପଡ଼ୁଛି, କିନ୍ତୁ ଆଙ୍କୁ ଆପଣ ନିଶ୍ଚୟ ବାଟକୁ ଆଣନ୍ତୁ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପଙ୍କ ସହ ପି ହେମନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।